Dear students, welcome to A1 Blum Education YouTube channel. A1 Blum Education YouTube channel ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. ଆଜି ଆମେ ଦେଖିବା ତୁମ ଚାପ୍ଟର 4ର ଆଟ୍ the ହାଇସ୍କୁଲର ଯେଉଁ ଟେକ୍ସଟରେ ଦିଆହେଇଥିବା କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଆମେ ଡିସ୍କସ୍ କରିବା। ପିଲାମାନେ, ଏଠି କେତେ ଗୁଡ଼ିଏ ପ୍ରିଫିକ୍ସ ଆମେ ଦେଖିବା। କେତେ ଗୁଡ଼ିଏ ପ୍ରିଫିକ୍ସ ଅଛି, ପ୍ରିଫିକ୍ସର ବ୍ୟବହାର ସମ୍ପର୍କରେ ଆଜି ଆଲୋଚନା କରିବା। ଯେମିତି ଆବନର୍ମାଲ୍, ଏଠି ପ୍ରିଫିକ୍ସ ହେଉଛି ଏ ବି। ନର୍ମାଲ ଯେତେବେଳେ ଆମେ ପ୍ରିଫିକ୍ସ ୟୁଜ୍ କରୁଛୁ, ସେ କ'ଣ ହେଲା ନା ଆବନର୍ମାଲ୍। ଏପିୟର, ଡିସାପିୟର, ଡିସ୍ ହେଉଛି ଗୋଟେ ପ୍ରିଫିକ୍ସ ହେଲା। କ'ଣ ପ୍ରିଫିକ୍ସ? ପ୍ରିଫିକ୍ସର ଓଡ଼ିଆ ଅର୍ଥ ହେଉଛି ପୂର୍ବ ପ୍ରତ୍ୟୟ, ଯେଉଁଟାକି ଶବ୍ଦର ଆରମ୍ଭରେ ବ୍ୟବହାର ହୁଏ, ପୂର୍ବ ପ୍ରତ୍ୟୟ। ପସିବୁଲ୍, ଇମ୍ପସିବୁଲ୍, ଇମ୍ ହେଉଛି ପ୍ରିଫିକ୍ସ। ଅଣ୍ଡରଷ୍ଟାଣ୍ଡ, ମିସ୍ ଅଣ୍ଡରଷ୍ଟାଣ୍ଡ, ମିସ୍ ହେଉଛି ପ୍ରିଫିକ୍ସ। ସେହିପରି ମେରିଟ୍, ଡିମେରିଟ୍। ୱିଣ୍ଡକୁ ମଧ୍ୟ ଆମେ ଡିୱିଣ୍ଡ କରିପାରିବା, ଡିୱିଣ୍ଡ ହେଲା। ଇଲେଜିବୁଲ୍, ଲେଜିବୁଲ୍, ଇଲେଜିବୁଲ୍, ସେମିତି ଇଲ୍ ହେଉଛି କ'ଣ ନା ପ୍ରିଫିକ୍ସ। ତାପରେ ଆସିଲା ଟ୍ରାଞ୍ଜିଟିଭ୍, ଇନଟ୍ରାଞ୍ଜିଟିଭ୍, ଇନ୍ ହେଉଛି ପ୍ରିଫିକ୍ସ। ଲକି, ଅନଲକି, ଅନ୍ ହେଉଛି prefix. Rewrite the sentences using words with opposite or negative meaning. ତାହେଲେ ପିଲାମାନେ, remote tribal areas among hills and forest are unreachable. ତାହେଲେ ରିଚେବୁଲ୍କୁ ଯେତେବେଳେ ଆମେ ପ୍ରିଫିକ୍ସ ୟୁଜ୍ କରୁଛୁ, କ'ଣ ହେଲା ନା unreachable. It will be unreachable. ରିଚେବୁଲ୍ର prefix ମାନେ ଆଣ୍ଟୋନିମ୍, ଅପୋଜିଟ୍ ୱାର୍ଡ଼ ହେବ। ସେହିପରି interested, the young generation is uninterested ହେବ। ଯାହାର ଲେକ୍ ଅଫ୍ ଇଣ୍ଟରେଷ୍ଟ ଯେଉଁଠି ରହୁଛି, ତାକୁ ଆମେ ଇଣ୍ଟରେଷ୍ଟେଡ଼କୁ କ'ଣ କରିବା ନା uninterested in traditional occupations. ତାହେଲେ ଆମେ ଦେଖିବା, ନେକ୍ସଟକୁ ଯିବା। ପଲାଇଟ୍କୁ ଯେତେବେଳେ ଆମେ ପ୍ରିଫିକ୍ସ ୟୁଜ୍ କରିବା, ନେଗେଟିଭ୍ ପ୍ରିଫିକ୍ସ, ଇଏ ହେଉଛି ଇମ୍ପଲାଇଟ୍ ହେବ ହେଲା। ହାପିରେ ଯେତେବେଳେ ନେଗେଟିଭ୍ ପ୍ରିଫିକ୍ସ ୟୁଜ୍ ହେବ, ସେଇଟା ହେବ ଅନହାପି। ଆକ୍ଟିଭରେ ଯେତେବେଳେ ନେଗେଟିଭ୍ ପ୍ରିଫିକ୍ସ ୟୁଜ୍ ହେବ, ସେ ହେବ ଇନ୍ଆକ୍ଟିଭ୍ ହେଲା। ଲିମିଟେଡ୍, ଲିମିଟେଡ଼ର ନେଗେଟିଭ୍ ପ୍ରିଫିକ୍ସ ହେଉଛି ଅନ୍, ଅନଲିମିଟେଡ଼ ହେବ ହେଲା, ଅସୀମିତ, ଅସୀମିତ। ସେହିପରି ମ୍ୟାନେଜିଂ, ମିସ୍ ମ୍ୟାନେଜିଂ ହେବ ତାର, ମିସ୍ ହେବ ତାର ନେଗେଟିଭ୍ ପ୍ରିଫିକ୍ସ। ମୋଟିଭେଟିଂ, ମୋଟିଭେଟିଂରେ ଯେଉଁ ନେଗେଟିଭ୍ ପ୍ରିଫିକ୍ସ ରହିବ ଅନମୋଟିଭେଟିଂ ହେଲା। ଏମିତି ଅନଏବୁଲ୍ ବି ଆମେ କହିପାରୁଛୁ, ଅନଏବୁଲ୍ ହେଲା। ମିସବିହେଭ୍, ମିସ୍ ହେଉଛି negative prefix. Mortal, immortal, mortal, im ହେଉଛି ନେଗେଟିଭ୍ ପ୍ରିଫିକ୍ସ। ନେକ୍ସଟ ପାର୍ଟକୁ ଯିବା ବର୍ତ୍ତମାନ। Fill in each sentence using the correct form of the verbs. ତାହେଲେ ପିଲାମାନେ, ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେବ the all guest had arrived, past perfect ସେଣ୍ଟେନ୍ସଟି ଅଛି, had arrived before the party started. ଏହିପରିକା ସେଣ୍ଟେନ୍ସ ଗୁଡ଼ିକ ଆମର ଆସୁଛି, ଯେମିତି the doctor had arrived before the patient died ହେଲା। ଯେମିତି all the guest had arrived, past perfect plus V3 ନୁହେଁ କି? All the guest had arrived before the party started. So my dear students, you have to take a look on such type of sentences. Such type of sentences should be practiced by you. ଏହିଭଳି ସେଣ୍ଟେନ୍ସ ଗୁଡ଼ିକୁ ଆମେ ପ୍ରାକ୍ଟିସ୍ କରିବା ଦରକାର। ଯେମିତି we sat for lunch after mother had fried the eggs. ତାହେଲେ ମା ଏଗ୍ ଫ୍ରାଏ କରିବା ପୂର୍ବରୁ ଆମେ ଲଞ୍ଚ କରିସାରିଥିଲୁ। When Mahatma Gandhi passed away, India had achieved freedom. ତାହେଲେ ଗାନ୍ଧୀ ଯେତେବେଳେ ମୃତ୍ୟୁବରଣ କଲେ, ଭାରତ ସ୍ୱାଧୀନତା ପ୍ରାପ୍ତ ହୋଇସାରିଥିଲା। ତାହେଲେ ଏହିପରିକା ଷ୍ଟ୍ରକ୍ଚରକୁ ପିଲାମାନେ ତ ପ୍ରାକ୍ଟିସ୍ କର। ଏହିପରି କ୍ୱେଶ୍ଚନ୍ ଏକ୍ଜାମ୍ରେ ଗୋଟିଏ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଏହିପରି କ୍ୱେଶ୍ଚନ୍ଟି ଆସିବ। The train had left before they reached the station. Number 5ରେ ହେଲା Namrata had posted the letter. First ହେଉଛି past had plus V3 ରହୁଛି, ପାଷ୍ଟ ପରଫେକ୍ଟ ରହୁଛି ହେଲା। The letter after she had written it. Past perfect, ତାପରେ ପାଷ୍ଟ ସିମ୍ପଲ୍ ରହୁଛି ନାଇଁ କି? The patient had died before the doctor came. This type of question had been repeated many times, my dear.
ଏହି ସେଣ୍ଟେନ୍ସଟି ଏଇ ପ୍ରକାର ଯେଉଁ ସେମ୍ ସେଣ୍ଟେନ୍ସ ରହୁଛି, ବହୁତ ଥର ଏକ୍ଜାମରେ ରିପିଟ୍ ହେଇଛି। ହେଲା, ନେକ୍ସଟକୁ ଯିବା। The farmer had ploughed the fields before he sowed seeds. ତାହେଲେ ପ୍ରଥମେ ପାଷ୍ଟ ପରଫେକ୍ଟ ରହୁଛି, ତାପରେ past simple. The prizes had been given, the prizes had been given long before the cultural program started. So dear students, the prizes had been given before the cultural programs started. ତାହେଲେ ପ୍ରଥମ ଷ୍ଟ୍ରକ୍ଚରଟାକୁ ଯଦି ଆମେ ଦେଖିବା, ସେଇଟା ପାଷ୍ଟ ପରଫେକ୍ଟରେ ରହୁଛି, ନୁହେଁ କି? Past perfect. ତାପରେ ହେଲା ଯେଉଁ ଆମ ସବର୍ଡ଼ିନେଟ୍ କ୍ଲୋଜ୍ ଯେଉଁ ରହୁଛି, ସବର୍ଡ଼ିନେଟ୍ କ୍ଲୋଜ୍ଟି ସିଏ ପାଷ୍ଟ ସିମ୍ପଲ୍ରେ ରହୁଛି, ହେଲା, ସିମ୍ପଲ୍ ପାଷ୍ଟ ରହୁଛି, ସିମ୍ପଲ୍ ପାଷ୍ଟ। ତାହେଲେ ଦେଖିବା, join the sentences using conditional form. ଦେଖିବା, ଟାଇପ୍ 3ରେ ସେଣ୍ଟେନ୍ସଟି ଲେଖା ହେଇଛି ପିଲାମାନେ, ଟାଇପ୍ 3। ମୁଁ କଣ୍ଡିସନାଲ୍ ଗୋଟେ କ୍ଲାସ୍ ନେବି, ହେଲା, କଣ୍ଡିସନାଲ୍ର ପର୍ଟିକୁଲାର କ୍ଲାସ୍ ନେବି। If he had not fallen into the river, he would not have drowned. Type 3ର trick ହେଲା, if ସହିତ କିଏ ଯୋଗ ହେବ? If plus past participle, if plus past participle, if plus past participle, if plus past participle, MC plus main clause plus would have, could have ଏବଂ should have. ହେଲା, ପ୍ରତ୍ୟେକ ସେଣ୍ଟେନ୍ସ ଗୁଡ଼ିକ କଣ୍ଡିସନାଲ କ୍ଲୋଜ୍ର ଟାଇପ୍ 3ରେ ହିଁ ଲେଖା ହୋଇଛି। ହେଲା, ମୁଁ କଣ୍ଡିସନାଲ କ୍ଲୋଜ୍ କ୍ଲାସ୍ ନେଲା ବେଳେ ମୁଁ କହିଦେବି। ତେଣୁ କଣ୍ଡିସନାଲ କ୍ଲୋଜ୍ର ଟାଇପ୍ 3ର ଟ୍ରିକ୍ ହେଲା if plus past participle, if plus past participle, main clause ସହିତ କ'ଣ ରହିବ? Would have, could have or ଆଉ କ'ଣ ରହିପାରିବ? Should have. All guests had arrived. ଆମେ ଏଗୁଡ଼ିକ ପ୍ରାକ୍ଟିସ୍ କରିସାରିଛେ। ଏହି ସେଣ୍ଟେନ୍ସ ଗୁଡ଼ିକ। If the sun had been in right direction, the photograph would have come out very well. ନୁହେଁ କି? ଯେମିତି if he had seen you, ଯଦି ସେ ତୁମକୁ ଦେଖିଥାନ୍ତା, I would have invited. If ମୁଁ ଯଦି ତୁମକୁ ଦେଖିଥାନ୍ତି, if I had seen you, I would have invited to the my party. ମୁଁ ତୁମକୁ ମୋ ଭୋଜିକୁ ଆମନ୍ତ୍ରଣ କରିଥାନ୍ତି। ତାହେଲେ ପ୍ରତ୍ୟେକ ସେଣ୍ଟେନ୍ସ ଗୁଡ଼ିକ କଣ୍ଡିସନାଲ କ୍ଲଜ୍ର ଟାଇପ୍ 3ରେ ହିଁ ହେବ। If Lilima had won a lottery, ଯଦି ଲିଲିମା ଗୋଟେ ଲଟେରୀ ଜିତିଥାନ୍ତା, she would have bought a good house. ସେ ଗୋଟେ ଭଲ ଘରଟି କିଣିଥାନ୍ତା। ନୁହେଁ କି? ଏ ହେଉଛି ଟାଇପ୍ 3। ଟାଇପ୍ 3 ହେଉଛି, ଟାଇପ୍ 3ର ମାନେ, ସରି, ଟାଇପ୍ 3ର ମାନେ କ'ଣ? ଟାଇପ୍ 3 ହେଉଛି ତାକୁ ଫୁଲଫିଲ୍ କରି ହେଉନଥିବ, ହେଲା, ଅନଫୁଲଫିଲ୍, ଅନଇମାଜିନାରୀ, ଅନରିଏଲ୍। ହେଲା। 6, if the mangoes had been ripe, ଯଦି ଆମ୍ବ ପାଚିଥାନ୍ତା, they would have sold at a good price. ସେମାନେ ଭଲ ମୂଲ୍ୟରେ ବିକ୍ରି କରିପାରିଥାନ୍ତେ। If Shubhra had not spent much, ଯଦି ଶୁଭ୍ରା ଅଧିକ ଖର୍ଚ୍ଚ କରିନଥାନ୍ତା, she would have had a lot of bank balance. ତାର ଅଧିକ ବ୍ୟାଙ୍କ ବାଲାନ୍ସ ଥାନ୍ତା। ହେଲା, ତାହେଲେ ଆମେ ବୁଝିଲୁ, ଏଥିରେ କ'ଣ ଜାଣିଲୁ ନା ସବୁ ସେଣ୍ଟେନ୍ସ ଗୁଡ଼ିକୁ ଆମକୁ ଟାଇପ୍ 3ରେ ଟ୍ରାନ୍ସଫର୍ମ କରିବାକୁ ପଡ଼ିବ। ତାହେଲେ କ'ଣ କରିବା? ଯେକୌଣସି ସେଣ୍ଟେନ୍ସ ହଉ, ଟାଇପ୍ 3ର ଟ୍ରିକ୍ ମୁଁ କହିସାରିଲି। ନେକ୍ସଟକୁ ଯିବା। ଦେଖ, if the farmer had worked hard, ଏ କ'ଣ? If plus past participle, he would have reaped a rich harvest. ହେଇଗଲା। ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ? Put the verb in brackets into their correct forms.
If our boys had played well, ଯଦି ଆମ ପିଲାମାନେ ଭଲ ଖେଳିଥାନ୍ତେ, our team would have won the match. ଆମ ଟିମ୍ ମ୍ୟାଚ୍ଟି ଜିତିଥାନ୍ତା। ଓକେ, ସବୁ ଟାଇପ୍ 3 ହେବ। If Manisha had got the scholarship, ଯଦି ମନୀଷା ସ୍କଲାରସିପ୍ ପାଇଥାନ୍ତା, she might have, might have ବି ଆମେ ଲେଖିପାରିବା, might have the chance of her regard studies abroad. ସେ ବିଦେଶରେ ପଢ଼ିବା ପାଇଁ ପ୍ରାୟତଃ ସୁଯୋଗ ପାଇଥାନ୍ତା। India would not have achieved her freedom. Bharat ମାତା ସ୍ୱାଧୀନତା ପାଇପାରିନଥାନ୍ତା, if Indians had not fought for it, ଯଦି ଭାରତୀୟମାନେ ସ୍ୱାଧୀନତା ସଂଗ୍ରାମ କରିନଥାନ୍ତେ। ତାପରେ ଦେଖିବା 4 number, crops would have been better. ତାହେଲେ ଶସ୍ୟ ବହୁତ ଭଲ ହୋଇଥାନ୍ତା ଯଦି ଭଲ ବର୍ଷା ହୋଇଥାନ୍ତା, if it had rained well. 5 ଆସିବ, the government would not have been very unpopular. ଆଜି ସରକାର ବହୁତ ଅପ୍ରିୟ ହୋଇନଥାନ୍ତା ଯଦି if they had not raised taxes, ଯଦି ସେମାନେ ଟ୍ୟାକ୍ସକୁ ବଢ଼େଇ ନଥାନ୍ତେ, ନୁହେଁ କି? ତାହେଲେ ସବୁ ଟାଇପ୍ 3 ଅତି ସହଜରେ ବୁଝି ହେଉଛି। If you had taken my advice, ଯଦି ତୁମେ ମୋର ଆଶୀର୍ବାଦ ନେଇଥାନ୍ତ, ମୋର ଉପଦେଶ ନେଇଥାନ୍ତ, you would not have got into trouble, ତୁମେ ସମସ୍ୟାରେ ପଡ଼ିନଥାନ୍ତ। 7 number, the glass would not have broken, glass ଭାଙ୍ଗି ନଥାନ୍ତା, if she had not dropped it, ଯଦି ସେ ପକେଇ ନଥାନ୍ତା। ବୁଝିହେଲା? ପ୍ରାୟ ଟାଇପ୍ ସବୁ ଟାଇପ୍ 3 ହେବ, ହେଲା। ବର୍ତ୍ତମାନ ଦେଖିବା, she was deeply ashamed. Ashamed, ashamed ପରେ ଅଫ୍ ଲାଗିବ। ଅଫ୍ ପୁଣି କାହାର ଫିକ୍ସ ପ୍ରିପୋଜିସନ୍ ମୁଁ କହିଛି? ଜେଲସ୍। ଜେଲସ୍ ପରେ ହିଁ ଅଫ୍ ରୁହେ। ଆଫ୍ରେଡ୍, ଆଫ୍ରେଡ୍ ମଧ୍ୟ ଫିକ୍ସ ପ୍ରିପୋଜିସନ୍ ଅଫ୍ ହେଲା। ଏକ୍ୟୁଜ୍ର ମଧ୍ୟ ଫିକ୍ସ ପ୍ରିପୋଜିସନ୍ ଅଫ୍। ଏନଭିୟସ୍, ଏନଭିୟସ୍ ପରେ ମଧ୍ୟ ଅଫ୍ର ହିଁ ବ୍ୟବହାର ହୁଏ, ହେଲା। Accuse of, envious of, jealous of, ଆଉ ଗୋଟେ କ'ଣ? ଆଫ୍ରେଡ୍ ଅଫ୍, ହେଲା। ଏସେମ୍ଡ ଅଫ୍ ମଧ୍ୟ ହୁଏ। She was deeply ashamed of her behaviour at the party. Behaviour at the party ପୂର୍ବରୁ ତ ଆଟ୍ ଲାଗେ, ଆଟ୍ the party. At ମଧ୍ୟ କାହାର ଫିକ୍ସ ପ୍ରିପୋଜିସନ୍ କିଏ କହିପାରିବ ନା ଗୁଡ୍ ଆଉ ବ୍ୟାଡ୍ ପରେ ଆଟ୍ର ବ୍ୟବହାର ହୁଏ। ଗୁଡ୍ ଏବଂ ବ୍ୟାଡ୍ ପରେ ଆଟ୍ର ହିଁ ବ୍ୟବହାର ହୁଏ, ହେଲା। ମୁଁ ପ୍ରିଭିୟସ୍ କ୍ଲାସ୍କୁ ପ୍ରିପୋଜିସନ୍ ଉପରେ ମୁଁ ନେଇଛି ପିଲାମାନେ, ସେ କ୍ଲାସ୍କୁ ପ୍ଲେଲିଷ୍ଟକୁ ଯାଇକି ତୁମେ କ୍ଲାସ୍କୁ ଚେକ୍ କରିଦେବ, so that you can understand how more and more about the preposition. People are of the opinion ହେବ that price controls are losing ground. Are of the opinion. Kicked, kicked off, kicked off ତାର ଫିକ୍ସ ପ୍ରିପୋଜିସନ୍। ଯଦି ସଂଖ୍ୟା ଦୁଇରୁ ଅଧିକ ହେଲା ତାହେଲେ ଆମେ ଏମଙ୍ଗ ୟୁଜ୍ କରୁ। ସଂଖ୍ୟା ଦୁଇ ଥିଲେ ବିଟୱିନ୍ ବ୍ୟବହାର କରାଯାଏ, ହେଲା। ଏକ୍ଜେମ୍ପଟେଡ଼ର ଫିକ୍ସ ପ୍ରିପୋଜିସନ୍ ହେଉଛି ଫ୍ରମ୍, ଏକ୍ଜେମ୍ପଟେଡ଼ ଫ୍ରମ୍, ହେଲା। ରିଫ୍ୟୁଜ୍ରେ ସବୁବେଳେ ଟୁ ଲାଗେ, ରିଫ୍ୟୁଜ୍ ଟୁ ଓବେ। ଟୁ ମଧ୍ୟ ଜୁନିୟର, ସିନିୟର, ସୁପରିୟର, ଇନଫେରିୟର। ମୁଁ ଦେଖୁଛି, ଆଉ ଗୋଟେ ଟ୍ରିକ୍ କହିଦେଉଛି, ଆଗରୁ ମୁଁ ଡିସ୍କସ୍ କରିସାରିଛି। ଜୁନିୟର, ସିନିୟର, ସୁପରିୟର, ଆଉ ଗୋଟେ ହେଉଛି ଇନଫେରିୟର, ହେଲା। ଏହି ଶବ୍ଦ ଗୁଡ଼ିକ ପରେ ସବୁବେଳେ ଟୁର ହିଁ ବ୍ୟବହାର ହୁଏ, ହେଲା। ଏହି ଆଡଜେକ୍ଟିଭ ଗୁଡ଼ିକ ପରେ ସବୁବେଳେ ଟୁର ହିଁ ବ୍ୟବହାର ହୋଇଥାଏ। ଯେମିତି ସକ୍ସିଡେଡ଼ ଇନ୍, ସକ୍ସିଡେଡ଼ ପରେ ଇନ୍ ବ୍ୟବହାର ହେବ, ସକ୍ସିଡ। ଯେମିତି ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ପରେ ସବୁବେଳେ ଇନ୍ ବ୍ୟବହାର ହୁଏ, interest in. So my dear students, if you come to this channel firstly, don't forget to like, share and subscribe. This is your channel A1 Blum Education. ତାପରେ ଶେଷରେ ଦେଖିବା କନଭିକ୍ଟେଡ୍। କନଭିକ୍ଟେଡ୍ରେ ସବୁବେଳେ ଅଫ୍ ବ୍ୟବହାର, କନଭିକ୍ଟେଡ୍ ଅଫ୍, ହେଲା। So my dear students, this much for today. Thanks a lot. God bless you. Have a nice day.